ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଢ଼ିବା ଗୁଣନୀୟକ ଓ ଗୁଣିତକ। ହେଲା, ଆସ, ଫାଷ୍ଟ ଆମେ ଆଜି ପଢ଼ିବା ଗୁଣନୀୟକ। ଆଚ୍ଛା, ଧର ମନେକର ଗୋଟେ ସଂଖ୍ୟା ନେବା ପିଲାମାନେ, 12। ହେଁ, ଆଚ୍ଛା, ଏ 12ର ଗୁଣନୀୟକ ବାହାର କରିବା। ତାହେଲେ କେମିତି ବାହାର କରିବା ନା, ଦେଖ ପିଲାମାନେ, ହେଲା, ଫାଷ୍ଟ ଦେଖିବା କ'ଣ କାହାକୁ କାହାକୁ ଗୁଣିଲେ 12 ହବ ନା, 1 ସହିତ 12 ଗୁଣିଲେ 12 ହବ। ଆଉ କାହାକୁ କାହାକୁ ଗୁଣିଲେ ନା, 2 ସହିତ 6କୁ ଗୁଣିଲେ 12 ହବ, 3 ସହିତ 4କି ଗୁଣିଲେ 12 ହବ। ହେଲା, ଆଉ କିଛି କାହାକୁ କାହାକୁ ଗୁଣିଲେ 12 ହେଇପାରିବ କି? ଆଉ ହେଇପାରିବ ନାହିଁ। ତାହେଲେ ଆମେ ଏଠାରେ ପାଇଲେ 12ର ଗୁଣନୀୟକ କିଏ କିଏ ହବ ନା, 1, 2, 3, 4, 6 ଆଉ ନିଜେ 12 ହବ। ବୁଝିହେଲା ପିଲାମାନେ? ଆଚ୍ଛା, ତାକୁ ଲେଖିବା ଆମେ। 12ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6 ଓ ନିଜେ 12। ହେଲା ପିଲାମାନେ, ମନେ ରଖିବ। ହେଲା, ଆଚ୍ଛା, ତାହେଲେ ଦେଖ ପିଲାମାନେ, ଏଠି 12ର ସବୁଠାରୁ ବଡ଼ ଗୁଣନୀୟକ ସେଇ ନିଜେ 12 ହେଲା, ଏବଂ 12ର ସବୁଠାରୁ ସାନ ଗୁଣନୀୟକ କିଏ? 1। ହେଲା, ମନେ ରଖିବ। ତାପରେ ପିଲାମାନେ ଦେଖିବା ଆଉ ଗୋଟେ ସଂଖ୍ୟା ତମ ପାଇଁ ନେଉଛି, ଧର 18। ଆଚ୍ଛା, 18 ଗୁଣନୀୟକ ବାହାର କରିବା। ତାହେଲେ କାହାକୁ କାହାକୁ ଗୁଣିଲେ 18 ହବ ନା, 1 ସହିତ 18କୁ ଗୁଣିଲେ 18 ହବ। ତାପରେ 2 ସହିତ 9 ଗୁଣିଲେ 18 ହବ, 3 ସହିତ 6 ଗୁଣିଲେ 18 ହବ। ନାଇଁ, ଆଉ କ'ଣ କ'ଣ ହେଇପାରିବ କିରେ ପିଲାମାନେ? ଦେଖ ନା, ଆଉ ହେଇପାରିବ ନାହିଁ। ତାହେଲେ 18ର ଗୁଣନୀୟକ କିଏ କିଏ ହେଲେ ନା, 1 ହବ, 2 ହବ, ଆଉ କିଏ? 3 ହବ, ତାପରେ ଆସିଲା 6, ତାପରେ ଆସିବ 9, ତାପରେ ଆସିବ 18। ବୁଝିହେଲା? ତାହେଲେ ମନେ ରଖ ଏଠି ପିଲାମାନେ, 18ର ସବୁଠାରୁ ସାନ ଗୁଣନୀୟକ କିଏ? 1। ଏବଂ 18ର ସବୁଠାରୁ ବଡ଼ ଗୁଣନୀୟକ କିଏ ନା, ସେଇ ନିଜେ 18। ତାହେଲେ ଆମେ ଏଠି କ'ଣ ଶିଖିଲେ ନା, ଯେକୌଣସି ସଂଖ୍ୟାର ଯେତେବେଳେ ଆମେ ଗୁଣନୀୟକ ବାହାର କରିବା, ତାର ସବୁଠାରୁ ସାନ ଗୁଣନୀୟକ ହବ 1 ଏବଂ ସବୁଠାରୁ ବଡ଼ ଗୁଣନୀୟକ ହବ ସେଇ ସଂଖ୍ୟାଟି ନିଜେ। ହେଲା ପିଲାମାନେ, ଏଟା ସର୍ବଦା ବୁଝିହେଲା। ତାହେଲେ ଆମେ ଗୁଣନୀୟକ ବାବଦରେ ଜାଣିଲେ। ତାପରେ ଆମେ ଜାଣିବା ଗୁଣିତକ। ହେଲା, ଆସ, ଗୁଣିତକ କେମିତି ବାହାର କରାଯାଏ ଦେଖ ନା, 5ର ଗୁଣିତକ ଆମେ ବାହାର କରିବା। ତାହେଲେ କ'ଣ କରିବ? 5ରେ 1 ଗୁଣିବା, 5ରେ 2, 3, 4 ଏମିତି ଗୁଣି ଗୁଣି ଯାହା ଲେଖିଦେବା, ସେଇଟା ହବ ଗୁଣିତକ। ହେଲା, 5ରେ 1 ଗୁଣିଲେ 5 ହବ, 5ରେ 2 ଗୁଣିଲେ 10 ହବ, 5ରେ 3 ଗୁଣିଲେ 15 ହବ, 5ରେ 4 ଗୁଣିଲେ 20 ହବ, 5ରେ 5 ଗୁଣିଲେ 25 ହବ। ଏମିତି ଯେତେ ବାହାରିବ କ'ଣ ଗୁଣିତକ ବାହାରି ଚାଲିଲା। ବୁଝିଲା ନାହିଁ? ବାସ୍, ତାପରେ ଠିକ ସେମିତି 11ର ବାହାର କରିବା ଗୁଣିତକ। 11ରେ 1 ଗୁଣିଲେ 11 ହବ, 11ରେ 2 ଗୁଣିଲେ 22 ହବ, 11ରେ 3 ଗୁଣିଲେ 33 ହବ। ହେଲା, ତାହେଲେ ଏମିତି ଯେତେ ଗୁଣି ଗୁଣି ଚାଲିବା, ତାର ଗୁଣିତକ ସେତେ କ'ଣ ଆଗକୁ ଆଗକୁ ଚାଲିବ। ହେଲା, ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା, କୌଣସି ସଂଖ୍ୟାର ତାର ସବୁଠାରୁ ସାନ ଗୁଣିତକ କିଏ ନା, ସେଇ ସଂଖ୍ୟା ନିଜେ। ହେଲା, ଦେଖ ଏଇଠି 5, 5ର ସବୁଠାରୁ ସାନ ଗୁଣିତକ କିଏ? ସେଇ 5। ନାଇଁ, ତାହେଲେ କୌଣସି ସଂଖ୍ୟାର ହେଲା ତାର ସବୁଠାରୁ ସାନ ଗୁଣିତକ ହଉଛି ସେଇ ସଂଖ୍ୟାଟି ନିଜେ। ହେଲା, ଏବଂ ତାର ଯଦି ପଚାରିବ ବଡ଼ ଗୁଣିତକ ନା, ବଡ଼ ଗୁଣିତକ ଆମେ କହିପାରିବା ନାହିଁ। କାହିଁକି? ଗୁଣିତକ ଏଠି ଅସଂଖ୍ୟଟ ଅଛି। ତେଣୁ ଯେତେ ଆମେ ଗୁଣି ଗୁଣି ଚାଲିବା, ସେତେ ଗୁଣିତକ ବାହାରି ବାହାରି ଚାଲିବ। ତେଣୁ ବଡ଼ ସଂଖ୍ୟାଟେ ଆମେ କହିପାରିବା, ବଡ଼ ଗୁଣିତକ କହିପାରିବା ନାହିଁ। ହେଲା, ବାସ୍, ତାହେଲେ ମନେ ରଖିଲ ପିଲାମାନେ। ଆସ, ତାପରେ ଦେଖିବା 3ର ଗୁଣିତକ ଗୁଡ଼ିକ। ହେଲା, ଆସ, 3ର ଗୁଣିତକ କିଏ ହବ ନା, 3 କେ 3, 3 ଦୁନେ 6, 3 ତିରି 9, 3 ଚ 12, ସରି, 3 ଚ 12, 3 ପଞ୍ଚା 15। ହେଲା, ଏମିତି ପିଲାମାନେ ଚାଲିଲା ସିଏ। ହେଁ, ତାପରେ 4ର ଗୁଣିତକ ଦେଖିବା। 4 କେ 4, 4 ଦୁନେ 8, 4 ତିରି 12, 4 ଚ 16। ହେଲା, ଏମିତି ପିଲାମାନେ 4ର ବି ଗୁଣିତକ ଚାଲିଲା। ହେଲା, ତାପରେ ଆମେ ଦେଖିବା ପିଲାମାନେ, 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ଲେଖ। ହେଲା। ଆଚ୍ଛା, 3 ଆଉ 4ର ସାଧାରଣ ଗୁଣିତକ ଲେଖିବା। ସାଧାରଣ ଗୁଣିତକ ମାନେ କ'ଣ? ଯୋଉ ଗୁଣିତକ 3ର ବି ଥିବ ଏବଂ 4ରେ ବି ଥିବ, ସେଇଟା ହଉଛି ଉଭୟର, ଯୋଉଠି ଯୋଉ ଗୁଣିତକଟା ଉଭୟରେ ଥିବ, ସେଇଟା ହଉଛି ସାଧାରଣ ଗୁଣିତକ। ଆଚ୍ଛା ଦେଖ, ତାହେଲେ ଏଠି 3 ଅଛି, ଏଠି 3 ନାହିଁ, ଛାଡ଼ିଦିଅ। ଏଠି 6 ଅଛି, ଏଠି 6 ନାହିଁ, ଛାଡ଼ିଦିଅ। 9, ଏଠି 9 ନାହିଁ। ହେଲା, ଏଠି 4, ଏଠି 4 ନାହିଁ। ଏଠି 8, ଏଠି 8 ନାହିଁ। ଦେଖ ପିଲାମାନେ, ଏଠି 12 ଅଛି, ଏଠି ବି 12 ଅଛି। ତାହେଲେ ସାଧାରଣ ଗୁଣିତକ କି ହବ? 12 ଆସିଲା। ହେଲା, ପୁଣି ଆଗକୁ ଏମିତି ଗୁଣି ଗୁଣି ଗଲେ ଆହୁରି ମଧ୍ୟ ଆସିବ ସେମିତି କ'ଣ ସାଧାରଣ ଗୁଣନୀୟକ। ବୁଝିହେଲା? ବାସ୍। ତାପରେ ଆମେ ପିଲାମାନେ ଦେଖିବା, ହେଲା, ଗୁଣନୀୟକ ଆଉ ଗୁଣିତକ ବାବଦରେ କିଛି ଆଇଡିଆ ଆସିଗଲା ନା ପିଲାମାନେ? ବାସ୍। ତାପରେ ଆସ ଦେଖ, ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଏଇଟା ପିଲାମାନେ ଯୋଉ ବକ୍ସ କରି ରଖିଛି, ଏଇଟା ମନେ ରଖିବ। ହେଲା, ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ କୁହାଯାଏ। ହେଲା, ତାହେଲେ କ'ଣ ଧର ଦେଖିବା, 7ର ଗୁଣନୀୟକ ଦେଖିବା, କିଏ କିଏ ଆଇବ ନା 1 ଆସିବ, ଆଉ ଗୋଟେ କ'ଣ ଆସିବ? ସେଇ 7 ନିଜେ ଆସିବ ନାଇଁ? ତାହେଲେ ପିଲାମାନେ, ତାହେଲେ ଦେଖ, ଏଇଠି 7 ଗୁଣନୀୟକ କେତେଟା ଆସିଲା? ଦୁଇଟା ଆସିଲା। ତାହେଲେ ଦିଟା 7ର ଗୁଣନୀୟକ ଦୁଇଟା ଆସିଲା ମାନେ 7 ଗୋଟେ କ'ଣ ହବ? ମୌଳିକ ସଂଖ୍ୟା। ବୁଝିହେଲା? ତାପରେ ଦେଖିବା 11ର। 11ର ଗୁଣନୀୟକ କ'ଣ ଆସିବ ନା 1 ଆସିବ ଆଉ 11 ନିଜେ ଆସିବ। ହେଲା, ତେଣୁ 11ର ଗୁଣନୀୟକ ଦିଟା ଅଛି, ତେଣୁ 11 ବି ଗୋଟେ ମୌଳିକ ସଂଖ୍ୟା। ହେଲା, ତାହେଲେ 7 ଓ 11 ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ହେଲା, ଯୋଉ ସଂଖ୍ୟାର ଦିଟା ମାତ୍ର ଗୁଣନୀୟକ ଥିବ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ବୁଝିହେଲା? କ୍ଲିଅର? ତାପରେ ଆସ ପିଲାମାନେ, ଦେଖିବା କ'ଣ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା ଯୋଡ଼ି ଗୁଡ଼ିକର ସାଧାରଣ ଗୁଣନୀୟକ କେବଳ 1 ଥାଏ, ସେଗୁଡ଼ିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଯେଉଁ ସଂଖ୍ୟା ଯୋଡ଼ି ଗୁଡ଼ିକର ସାଧାରଣ ଗୁଣନୀୟକ କେବଳ 1 ଥିବ, ହେଲା, ତାହେଲେ ସେଇ ସଂଖ୍ୟା ଦୁଇଟି ବା ସେଇ ସଂଖ୍ୟା ଯୋଡ଼ିକୁ ଆମେ ପରସ୍ପର କ'ଣ କହିବା? ମୌଳିକ ସଂଖ୍ୟା କହିବା। ଉଦାହରଣ ଗୋଟେ ନେଇକି ଦେଖିଦେବା। ଦେଖ, ଏଇଠି 8ର ଯଦି ଆମେ ଗୁଣନୀୟକ ବାହାର କରିବା, କ'ଣ ଆସିବ ନା 1 ଆସିବ, ଆଉ କ'ଣ ଆସିବ? 2 ଆସିବ, ଆଉ କ'ଣ ଆସିବ? 4 ଆସିବ, ଆଉ 8 ଆସିବ। ହେଁ, ତାପରେ ଯଦି 9ର ଗୁଣନୀୟକ ଦେଖିବା, 1 ଆସିବ, ଆଉ କ'ଣ ଆସିବ? 3 ଆସିବ, ଆଉ 9 ଆସିବ। ହେଲା, ତାହେଲେ 8 ଓ 9ର ସାଧାରଣ ଗୁଣନୀୟକ କ'ଣ ହବ ନା 1 ଆସିବ। ହେଁ, ଆଉ କ'ଣ? 1 ଆସିବ, ଆଉ ତ ନାହିଁ। ଦେଖ, ଆଉ ସିଆଡ଼ିକି ନାହିଁ। ହେଲା, ତାହେଲେ କ'ଣ ହବ? ତାହେଲେ ଦେଖ, 8 ଓ 9ର ସାଧାରଣ ଗୁଣନୀୟକ କେବଳ 1 ଅଛି, ତେଣୁ 8 ଓ 9କୁ ପରସ୍ପର ମୌଳିକ ସଂଖ୍ୟା କହିପାରିବା। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଆମେ ଦେଖିବା ନା ଯୌଗିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାମାନଙ୍କର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି, ସେଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ମନେ ରଖିଲ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି, ସେଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। ତାହେଲେ ଦିଟାରୁ ଅଧିକ କ'ଣ ଥିବ? ଗୁଣନୀୟକ ଥିବ। ଆସ ଗୋଟେ ଉଦାହରଣ ନେଇକି ଦେଖିବା। ମୁଁ ଲେଖିନି, ସଂଖ୍ୟାଟା ହେଉଛି 15। 15ର ଗୁଣନୀୟକ ଆମେ ବାହାର କରିବା, କ'ଣ ଆସିବ ନା 1 ଆସିବ, ଆଉ କ'ଣ ଆସିବ? 3 ଆସିବ, ଆଉ 5 ଆସିବ, ଆଉ କ'ଣ ଆସିବ ନା 15 ନିଜେ ଆସିବ। ହେଲା ପିଲାମାନେ? ଆଚ୍ଛା ଦେଖ, ଏଇଠି ଆମେ 15ର କ'ଣ ଦେଖିଲେ ନା ଏଇଠି 15ର 1, 2, 3, 4, ଚାରିଟା ଗୁଣନୀୟକ ଅଛି। ତାହେଲେ ଆମେ କ'ଣ କହିଥିଲେ? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥିବ, ତାହାକୁ ଆମେ କ'ଣ ଯୌଗିକ ସଂଖ୍ୟା କହିବା। ତେଣୁ 15ର ଏଠି କେତେଟା ଗୁଣନୀୟକ ଅଛି? ଚାରିଟା। ତେଣୁ ଏଠାରେ 15 ହେଉଛି କ'ଣ? ଗୋଟେ ଯୌଗିକ ସଂଖ୍ୟା ହେଲା, କାରଣ ତାର ଗୁଣନୀୟକ ଦୁଇରୁ ଅଧିକ ଅଛନ୍ତି। ବୁଝିହେଲା? ଏଠି ତାହା ଲେଖିଦେଇଛି ଏଠି। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ସେଇଭଳି ଆଉ କ'ଣ କ'ଣ ସବୁ ଯୌଗିକ ସଂଖ୍ୟା ହେଇପାରିବ? 18 ହେଇପାରିବ, 21 ହେଇପାରିବ, 24 ହେଇପାରିବ, 30 ହେଇପାରିବ, ଏମିତି ଆହୁରି ବହୁତ ସଂଖ୍ୟା ଅଛି ପିଲାମାନେ। ହେଁ, ଆଚ୍ଛା, ତାପରେ ଆମେ ଦେଖିବା, ଆପରେ ପିଲାମାନେ କ'ଣ ଦେଖିବା ନା ପରିପୂର୍ଣ୍ଣ ସଂଖ୍ୟା। ହେଲା, ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ଆସ ପିଲାମାନେ, ନା ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଭଲସେ ବୁଝିବ ପିଲାମାନେ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ସେ କ'ଣ କହିଲା ନା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ହେଲା, ତାମାନେ ଗୋଟେ ସଂଖ୍ୟାର ଗୁଣନୀୟକ ବାହାର କରିବା, ସବୁ ଗୁଣନୀୟକକୁ ଆମେ ଯୋଗ କରିଦେବା। ହେଲା, ତାର କ'ଣ କହିଛି? ଯୋଗ ଫଳଟା ସେଇ କ'ଣ ମୂଳ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହବ, ତାହେଲେ ଆମେ ତାକୁ କହିବା କ'ଣ? ପରିପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଆଚ୍ଛା, ଗୋଟେ ଉଦାହରଣ ନବା। 6ର ଗୁଣନୀୟକ ଗୁଡ଼ିକ ବାହାର କରିବା। 6ର ଗୁଣନୀୟକ କିଏ ଆସିବ ନା, 1 ଆସିବ, 2 ଆସିବ, 3 ଆସିବ ଆଉ 6 ନିଜେ ଆସିବ। ତାହେଲେ ଏଇ 6ର ଯୋଉ ଚାରିଟା ଗୁଣନୀୟକ ବାହାରିଲା, ସେମାନଙ୍କୁ ମିଶେଇ ଦେବା। ତାହେଲେ କ'ଣ ହବ? 1 + 2 + 3 + 6 ମିଶେଇ ଦିଅ। ମିଶେଇ ଦେଲେ କେତେ ହଉଛି ଦେଖ ନା, 6 3 9, 1 10, 10 2 12, 12 ହେଲା ନା ପିଲାମାନେ? ତାହେଲେ ଏଇ 12ଟା ଦେଖ, 6ର 2 ଗୁଣ ନୁହେଁ? ତାହେଲେ କ'ଣ 6 ଗୁଣନ 2 କରିଦେଲେ 12 ହବନି? ତାହେଲେ ଏଇ 6ର 2 ଗୁଣ ସହିତ କ'ଣ ହେଲା? ତାର ଗୁଣନୀୟକ ମାନଙ୍କର ସମଷ୍ଟି ହେଲା। ବୁଝିଲ ନା ନାହିଁ? ତାହେଲେ ଏହି କ୍ଷେତ୍ରରେ 6 ଗୋଟିଏ କ'ଣ ନା ପରିପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ ପିଲାମାନେ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଗଲା ନା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ହେଲା କ'ଣ ତା ସେଇ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହୁଏ, ତାହେଲେ ସେଇ ସଂଖ୍ୟାଟାକୁ ଆମେ କ'ଣ କହିବା? ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା କହିବା। କ୍ଲିଅର ପିଲାମାନେ? ବାସ୍, ଆସ ତାପରେ ଆମର ଏଠି କିଛି ପ୍ରଶ୍ନ ଦେଇଛି, ତାକୁ ଟିକେ ଡିସ୍କସନ କରିବା। ହେଲା, କ'ଣ ପ୍ରଶ୍ନ ଦେଇଛି ପିଲାମାନେ ଦେଖ ନା, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି? ଗୁଣିତକ କେତୋଟି ଅଛି? ଅସଂଖ୍ୟଟି ଅଛି। କ'ଣ ହବ ରେ ପିଲାମାନେ ନା, ଅସଂଖ୍ୟଟି ହେଲା, ଅସଂଖ୍ୟଟି ପିଲାମାନେ। ହେଲା, ଆଚ୍ଛା, ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କେତେ? ଆଚ୍ଛା, ସାନ ଗୁଣିତକ କ'ଣ ହବ? ସେଇ ସଂଖ୍ୟା ନିଜେ ହବ। କ'ଣ ହବ ନା, ସେହି ସଂଖ୍ୟା ନିଜେ ହବ। ହେଲା, ଆଚ୍ଛା, ତାପରେ ଆଉ ଗୋଟେ ପ୍ରଶ୍ନ ଦେଲା, ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କେତେ? ନା କହିପାରିବା ନାହିଁ, ଅସମ୍ଭବ। କ'ଣ ଅସମ୍ଭବ ହେଲା? ଅସମ୍ଭବ ବା ସମ୍ଭବ ନୁହେଁ, ଯାହା ଲେଖିପାରିବ। ବଡ଼ ଗୁଣିତକ ଆମେ ବାହାର କରିପାରିବା ନାହିଁ, କାରଣ ଯେତେ ଗୁଣି ଗୁଣି ଚାଲିବ ସେତେ ତ ଆଗକୁ ଆଗକୁ ତାର ବାହାରି ଚାଲିବ, ଅସଂଖ୍ୟ। ଆଚ୍ଛା, ତାପରେ ଦେଖିବା ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ ଆମର ରହିଲା। କ୍ୱେଶ୍ଚନ ନୁହେଁ, ଏଇଟା ଗୋଟେ ନୋଟ୍ ହେଲା, ମନେ ରଖ। କ'ଣ କହିଛି ନା, 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ପ୍ରକାଶ କରାଯାଇପାରିବ। ଏହାକୁ ଗୋଲ୍ଡବାର୍ଗ ତଥ୍ୟ କୁହାଯାଏ। ହେଲା, ତାହେଲେ ଗୋଲ୍ଡବାର୍ଗ ତଥ୍ୟ କାହାକୁ କୁହାଯାଏ ନା, 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ। ଏହାକୁ ଆମେ କହିବା କ'ଣ? ଗୋଲ୍ଡବାର୍ଗ ତଥ୍ୟ। ହେଲା ପିଲାମାନେ, ଆକୁ ମନେ ରଖିବ। ଏକ୍ଜାମ୍ପଲ ଦେଖିବା। ଗୋଟେ ଯୁଗ୍ମ ସଂଖ୍ୟା ନବା 6। ତାହେଲେ 6କୁ ଯେତେବେଳେ ଆମେ ଭାଙ୍ଗିଦେବା, 3 ଯୁକ୍ତ 3, ତାହେଲେ ଏଠାରେ ଦେଖ 3ଟା ଗୋଟେ ମୌଳିକ, ଇଏ ବି 3 ଗୋଟେ ମୌଳିକ। ତାହେଲେ ଯୁଗ୍ମ ସଂଖ୍ୟାଟାକୁ ଦିଟା ମୌଳିକ ସଂଖ୍ୟାର ଯୋଗ ରୂପେ ଆମେ ଲେଖିପାରିବା ନା ନାହିଁ? ବାସ୍, ତାପରେ 18କୁ ଯେମିତି ଏମିତି କରିବା, ତାହେଲେ 7 ଯୁକ୍ତ 11। ଏଠାରେ 7 ଦେଖ, 18ଟା ଯୁଗ୍ମ, 7ଟା ହେଉଛି ମୌଳିକ, 11 ହେଉଛି ବି ମୌଳିକ। ତାହେଲେ 18ଟାକୁ ଆମେ ଦିଟା ମୌଳିକ କ'ଣ ସଂଖ୍ୟାର ଯୋଗଫଳ ରୂପେ ଆମେ ପ୍ରକାଶ କରିପାରିଲେ। ବୁଝୁଛୁ ନାହିଁ? ଠିକ ସେମିତି 8 ଆଉ 9କୁ ଦେଇଦେଇଛି, ଦେଖିଦବ। ହେଲା, ଏହାକୁ କୁହନ୍ତି ଗୋଲ୍ଡବାର୍ଗ ତଥ୍ୟ। ବୁଝି ହେଲା ପିଲାମାନେ? କ୍ଲିଅର? ଆସ, ତାପରେ ଆମେ ପିଲାମାନେ ଡାଇରେକ୍ଟ ପଳେଇବା ଅନୁଶୀଳନୀକୁ। ହେଲା, ଆଚ୍ଛା, ଅନୁଶୀଳନୀ କ'ଣ କହିଛି ନା, ସରି, ଅନୁଶୀଳନୀ, ଅଭ୍ୟାସ କାର୍ଯ୍ୟ। ଆଚ୍ଛା, ଅଭ୍ୟାସ କାର୍ଯ୍ୟ 2.3 ହେଲା ପିଲାମାନେ, ଏଇଟା କରିବା। ଆଚ୍ଛା, ଯୋଉ ଏଇଠି କହି ରଖୁଛି ପିଲାମାନେ, ଯୋଉମାନେ ବି ପ୍ରଥମ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟର ସମସ୍ତ ଅଭ୍ୟାସ କାର୍ଯ୍ୟ ହେଲା ଏବଂ ଆମର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.1, 2.2 ଯେଉଁମାନେ ଦେଖିନାହ, ଆମର ପ୍ଲେ ଲିଷ୍ଟକୁ ଯାଇକି ସେ ସବୁକୁ ସିରିଏଲି ଦେଖିପାରିବ। ହେଲା, ଆସ ବର୍ତ୍ତମାନ ଆମେ କରିବା ଅଭ୍ୟାସ କାର୍ଯ୍ୟ 2.3। ହେଲା, ଆସ, ଅଭ୍ୟାସ କାର୍ଯ୍ୟ 2.3 କ'ଣ କହିଲା ଦେଖ। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ଆଚ୍ଛା, ତାହେଲେ ଲେଖିବା, କ'ଣ ଲେଖିବା? 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା କ'ଣ କ'ଣ? 11 ଗୋଟେ ହେଇପାରିବ, 13 ଗୋଟେ ହେଇପାରିବ, 17 ଗୋଟେ ହେଇପାରିବ, ଆଉ ଗୋଟେ କ'ଣ 19 ହେଇପାରିବ ନାଇଁ, ଆଉ କ'ଣ ହେଇପାରିବ? 23 ଗୋଟେ ହେଇପାରିବ, ଆଉ 29 ଗୋଟେ ହେଇପାରିବ। ବାସ୍, ଆଉ ଏଠି କିଛି ହେଇପାରିବ ନାହିଁ। ବୁଝିହେଲା ପିଲାମାନେ? ତାପରେ ଦେଖିବା 2 ନମ୍ବର। ହେଲା, 2 ନମ୍ବର କ'ଣ କହିଲା ପିଲାମାନେ? 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ହେଲା, 3, 4, 5ର ସାଧାରଣ ଗୁଣିତକ ଲେଖିବା। ହେଲା, ତାହେଲେ କ'ଣ ହବ ରେ? ନା ଗୋଟେ ହବ, ତାହେଲେ କ'ଣ 60 ହବ, ଆଉ ଗୋଟେ କ'ଣ ଆସିବ? 120 ଆସିବ, ଆଉ ଗୋଟେ 180 ଆସିବ। ହେଲା ପିଲାମାନେ? ବାସ୍। ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି ପିଲାମାନେ? 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ଆଚ୍ଛା, 60, 75ର ଆମ ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। ହେଲା ପିଲାମାନେ? ଆଚ୍ଛା, ତାହେଲେ ଆଗେ ଲେଖିବା 60ର ଗୁଣିତକ କ'ଣ ହବ। ସରି, ଗୁଣିତକ ନୁହେଁ, ଗୁଣନୀୟକ। 60ର ଗୁଣନୀୟକ କ'ଣ ଆସିବ ନା 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 10 ଆସିବ। ହେଲା, 10 ପରେ ଆସିବ 12 ଆସିବ, ତାପରେ କ'ଣ 15 ଆସିବ, 20 ଆସିବ, ଆଉ ଗୋଟେ 20 ଆସିବ, ଆଉ ଗୋଟେ 30 ଆସିବ, 30 ଆସିବ, ଆଉ ଗୋଟେ 60 ଆସିବ। ହେଲା, ଆଚ୍ଛା, ତାପରେ ଦେଖିବା 75ର ଗୁଣନୀୟକ କ'ଣ ଆସିବ ନା 1 ଆସିବ, ତାପରେ 1 ପରେ 3 ଆସିବ, 5 ଆସିବ, 5 ଆସିବ, 15 ଆସିବ। ହେଲା, ତାପରେ 25 ଆସିବ, ତାପରେ 75 ଆସିବ। ହେଲା ପିଲାମାନେ? ଆଚ୍ଛା, ତାହେଲେ 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। କ'ଣ ଦେଖ, ସାଧାରଣ ଗୁଣନୀୟକ ମାନେ କ'ଣ ନା 60ରେ ବି ଯୋଉ ଗୁଣନୀୟକ ଥିବ, 75ରେ ବି ସେଇ ଗୁଣନୀୟକ ଥିବ। ତାମାନେ 60 ଆଉ 75ରେ ଉଭୟର ଯୋଉ ଗୁଣନୀୟକ ସମାନ ଥିବ, ସେଇଟା ହଉଛି ସାଧାରଣ ଗୁଣନୀୟକ। ଆସ, ତାହେଲେ ଏଠି 1, ଏଠି ବି 1, ତାହେଲେ 1ଟା ସାଧାରଣ ଗୁଣନୀୟକ ହେଇପାରିବ। ଆଉ କ'ଣ? ଏଠି 3, ଏଠି 3, ତାହେଲେ 3ଟା ବି ସାଧାରଣ ଗୁଣନୀୟକ ହେଇପାରିବ। ଆଉ କ'ଣ? 5। ଦେଖ, ଏଠି 5 ଅଛି, ଏଠି 5, ତାହେଲେ 5ଟା ବି କ'ଣ ହେଇପାରିବ? ସାଧାରଣ ଗୁଣନୀୟକ ହେଇପାରିବ। ତାପରେ ଏଠି 15 ଅଛି, ଏଠି ବି 15 ଅଛି, ତାହେଲେ 15ଟା ବି ସାଧାରଣ ଗୁଣନୀୟକ ହେଇପାରିବ। ହେଲା, ତାପରେ ଆଉ ତ ନାହିଁ ସେମ୍ କିଛି, ବାସ୍ ଏତିକି। ହେଲା, ବୁଝି ହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଦେଖିବା 4 ନମ୍ବର। ହେଲା, 4 ନମ୍ବର କ'ଣ କହିଛି ନା ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢି ତାହା ଭୁଲ କି ଠିକ କହ। ହେଲା, ତାହେଲେ ଏଇ ଯୋଉ କ, ଖ, ଗ, ଘ, ଉ, ଚ ରେ ଦେଇଛି, କିଛି ଉକ୍ତି ଦେଇଛି, ସେଇ ଉକ୍ତି ଗୁଡ଼ିକୁ ପଢିବା ଏବଂ ସେଇ ଉକ୍ତିଟି ଠିକ ହବ କି ଭୁଲ ହବ ଆମେ ତାକୁ କହିବା। ଆସ, ଫାଷ୍ଟ ଦେଇଛି କ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଗୁଣନୀୟକ ପିଲାମାନେ, ଏଇଟା ଭୁଲ। ହେଲା, ଉକ୍ତି କ'ଣ ହବ? ଭୁଲ। କାରଣ ମୌଳିକ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ହେଲା, ବାସ୍। ତାପରେ ଦେଖିବା 4 ନମ୍ବର କ'ଣ କହିଛି ନା, ସରି, 4 ନମ୍ବର ନୁହେଁ, 4 ନମ୍ବର ଖ କ'ଣ କହିଛି? 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଆଚ୍ଛା, ଏଇଟା ଠିକ ଅଛି, କାରଣ 4 ଓ 9ର ସାଧାରଣ ଗୁଣନୀୟକ 1। ହେଲା, ତାପରେ ଦେଖିବା ଗ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏଟା ଭୁଲ ହବ ପିଲାମାନେ। କାହିଁକି ନା କୌଣସି ସଂଖ୍ୟା ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ। ହେଲା, ତାପରେ ଆସିବ ଘ। ହେଲା, ଘ କ'ଣ କହିଛି ପିଲାମାନେ ଦେଖ ନା, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଏଇଟା ଛୁଆ ଭୁଲ ହେଇଗଲା। କାହିଁକି ନା କାରଣ 9 ଓ 13ର ସାଧାରଣ ଗୁଣନୀୟକ ହେଉଛି 1। ତାପରେ ଦେଖିବା ୱ, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଇଟା ଠିକ।
କୌଣସି ସଂଖ୍ୟାର କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଏଇଟା ହେଉଛି ଠିକ ଅଛି। ହେଲା, ବାସ୍। ତାପରେ ଦେଖିବା 12 ନମ୍ବର, ସରି, 12 ନମ୍ବର କହୁଛି, 4 ନମ୍ବର ଚ। ହେଲା, କ'ଣ କହିଛି? 12 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଇଏ ଭୁଲ। କାହିଁକି ନା 12ର ଗୁଣନୀୟକ କ'ଣ ହବ ନା 1, 2, 3, 4, 6, 12 ହବ ନାଇଁ? ତାହେଲେ ଏ ସବୁକୁ ମିଶେଇ ଦେବା। ମିଶେଇ ଦେଲାକୁ କେତେ ବାହାରୁଛି ନା 28 ଆସୁଛି। ହେଲା, ତାହେଲେ 12ର 2 ଗୁଣ 28 ସହିତ ସମାନ ହେଉଛି କି? 12ର 2 ଗୁଣ 24, 28 ସହିତ ସମାନ ହଉ ନାହିଁ। ତାହେଲେ ଏଇଟା କ'ଣ ହବ? ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ବୁଝିହେଲା ପିଲାମାନେ? ବାସ୍, ଦେ ଭିଡ଼ିଓକୁ ଦୁଇଥର ତିନିଥର କରିକି ଫାଷ୍ଟରୁ ଦେଖିଦବ। ଯେଉଁମାନେ ମନ ଦେଇକି ଥରେ ଦେଖିଦବ ନା, ଆରାମସେ ବୁଝିଯିବ। ହେଲା, ଯେଉଁମାନେ ବି ଧର ଥରେ ବୁଝିପାରିଲନି, ଆଉ ଥରେ ଯାଇକି ବ୍ୟାକ୍ କରି ଫାଷ୍ଟରୁ ଦେଖିବ, ଆରାମସେ ବୁଝିଯିବ, କିଛି ଅସୁବିଧା ନାହିଁ। ପୁରା ସହଜ ଭାଷାରେ ମୁଁ ବୁଝେଇଛି ପିଲାମାନେ। ହେଲା ପିଲାମାନେ, ବାସ୍। ଯଦି ଆମର ଏ ଭିଡ଼ିଓକୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ, ହଁ, ଯେଉଁମାନେ ନୂଆ ଆସିଛ ସେମାନେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦେବ। ହେଲା, ଏବଂ ଯେଉଁମାନେ ଫେସବୁକ୍ ପେଜ୍ରେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମର ଫେସବୁକ୍ ପେଜ୍କୁ ଫଲୋ କରିବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଯେତେବେଳେ ନୂଆ ନୂଆ ପଡ଼ିବ, ସେତେବେଳେ ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓ ନିଶ୍ଚିତ ଯଦି ଭଲ ଲାଗିଛି, ହୃଦୟକୁ ଛୁଇଁଛି, ତାହେଲେ ଲାଇକ୍ କରିବ ଏବଂ ସୁନ୍ଦର ସା ଗୋଟେ କମେଣ୍ଟ କରିବ। ହେଲା, ଲାଇକ୍ କରିନେ ଗୋଟେ ମୋଟିଭେଟ୍ ଲାଗିବ ଆହୁରି ଏଭଳିଆ ସହଜ ଭାଷାରେ କ'ଣ ବୁଝେଇବା ପାଇଁ। ହେଲା, ଏବଂ କମେଣ୍ଟ କରିବ ଟିକେ ଭଲ ଭଲ ଟିକେ କମେଣ୍ଟ କଲେ ମୋତେ ଟିକେ ଆହୁରି ଟିକେ କ'ଣ ଗୋଟେ ଭଲ ଲାଗିବ ଟିକେ। ହେଲା, ଯେତେବେଳେ ଖୁସି ମନରେ ରହିବ ନା, ଆହୁରି ସୁନ୍ଦର ସୁନ୍ଦର ତମକୁ ଭିଡ଼ିଓ ପକେଇମି ଏବଂ ସହଜରେ ତମେ ସବୁ ବୁଝିପାରିବ। ହେଲା ପିଲାମାନେ, ତାହେଲେ ହଁ, ଆଉ ଗୋଟେ କହିଦେଉଛି, ଯେଉଁମାନେ ବି ଆମର କ'ଣ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟର ଗଣିତ ଏବଂ ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.1, 2.2 ଯେଉଁମାନେ ଦେଖିନାହ, ଏଇଟା ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟର ପୁରା ସିରିଏଲି ଅଛି, ଯେଉଁମାନେ ଯାଇକି ସେଠି ଦେଖିପାରିବ। ହେଲା ପିଲାମାନେ, ତାହେଲେ ଆଜି ରଖୁଛି, ବାଇ ବାଇ।